INTUC, AITUC, HMS, CITU, AIUTUC, AICCTU ତରଫରୁ ପ୍ରେସ୍ କନଫରେନ୍ସ କରୁଛୁ। ଆଜି ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ କରୁଛୁ, ଆମେ ଦେଖୁଛୁ ଭାରତବର୍ଷର ଶ୍ରମିକ ଶ୍ରେଣୀ ଉପରେ, ଭାରତବର୍ଷର ସାଧାରଣ ମଣିଷ ଉପରେ, ସର୍ବୋପରି ଦେଶ ଉପରେ ଭାରତବର୍ଷର ସରକାର ଆକ୍ରମଣ କରୁଛନ୍ତି, ଦେଶ ବିରୋଧୀ ନୀତିକୁ ଆପଣେଇଛନ୍ତି। ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ପଦାଙ୍କ ଅନୁସରଣ କରିକି ଶ୍ରମ ଆଇନକୁ ସଂଶୋଧନ କରୁଛନ୍ତି। ଗୋଟେ ପଟେ ଯେତେବେଳେ ନିଯୁକ୍ତିର ଆବଶ୍ୟକତା ଅଛି, ଭାରତବର୍ଷରେ 24 କୋଟିରୁ ଅଧିକ ଲୋକ ଯେତେବେଳେ କାମ ହରାଇଛନ୍ତି, ଓଡ଼ିଶାରେ 45 ଲକ୍ଷରୁ ଅଧିକ ଲୋକ ଯେତେବେଳେ କାମ ହରାଇଛନ୍ତି, 15ରୁ 20 ଲକ୍ଷ ପ୍ରବାସୀ ଶ୍ରମିକ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ପଦକ୍ଷେପ ନେବେ। ସେଇଥିପାଇଁ ଆମେ ଦାବି କରୁଛୁ ଯେ ଓଡ଼ିଶାରେ ଯେତେ କଳକାରଖାନା ଅଛି, ସେ ସୂତା କଳ ହେଉ, ଲୁଗା କଳ ହେଉ, କାଗଜ କଳ ହେଉ, ଚିନି କଳ ହେଉ, ଯେଉଁ କଳକାରଖାନା ବନ୍ଦ ହେଇକି ରହିଛି ତାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ସରକାର କରୁନାହାନ୍ତି। ଅପରପକ୍ଷରେ 8 ଘଣ୍ଟାର କର୍ମ ନିର୍ଘଣ୍ଟକୁ 12 ଘଣ୍ଟାକୁ ବଦଳାଇବା, ଏ ଯେଉଁ ଯେଉଁ ଶ୍ରମ ଆଇନକୁ ସେ ପରିବର୍ତ୍ତନ କରୁଛନ୍ତି, ଇଏ ମାଲିକମାନଙ୍କୁ ଶ୍ରମିକ ଛଟେଇ କରିବା ପାଇଁ ଆଇନଗତ ଭାବରେ ଅଧିକାର ଦେଉଛି, ଯେଉଁ କଥାକୁ ଆମେ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ ଯେ ସରକାର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ପନିପରିବାର ଦାମ, ଡାଲି ଚାଉଳର ଦାମ ବଢ଼ୁଛି, ହୁ ହେଇକି ବଢ଼ୁଛି। ପେଟ୍ରୋଲ ଉପରେ, ଡିଜେଲ ଉପରେ କୌଣସି ନିୟନ୍ତ୍ରଣ ନାହିଁ, ପ୍ରତିଦିନ ଇଏ ବଢ଼ି ବଢ଼ିକି ଯାଉଛି। ସରକାର ବର୍ତ୍ତମାନ ତାକୁ ନିୟନ୍ତ୍ରଣ କରିବା ବଦଳରେ ବିରୋଧୀମାନଙ୍କ ଉପରେ ଦାଉ ସାଧୁଛନ୍ତି, ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ସେମାନେ ଆକ୍ରମଣ କରୁଛନ୍ତି। ପେଟ୍ରୋଲ ଡିଜେଲର ଦାମ ବଢ଼ିବା ଅର୍ଥ ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିବା। ଆମେ ସରକାରଙ୍କୁ ଅପିଲ କରୁଛୁ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଆମେ କୋଇଲା ଶ୍ରମିକମାନେ ଯେଉଁ ଧର୍ମଘଟ କରୁଛନ୍ତି, ଯେଉଁ ଧର୍ମଘଟରେ ଆମ ସହିତ ମଧ୍ୟ ବିଜେପି ସହିତ ଥିବା ୟୁନିୟନ ବିଏମ୍ଏସ୍ ମଧ୍ୟ ଯୋଗଦେବ ବୋଲି ଘୋଷଣା କରିଛି, ଏଭଳି ଗୋଟେ ପରିସ୍ଥିତି ତିଆରି ହେଇଛି। ତେଣୁ ଆମେ କୋଇଲା ଶ୍ରମିକମାନଙ୍କର ଧର୍ମଘଟ 2, 3, 4କୁ ଆମେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମର୍ଥନ କରୁଛୁ ଏବଂ ଆତ୍ମନିର୍ଭର ଭାରତ ନାଁରେ ଡିଫେନ୍ସଠୁ ଆରମ୍ଭ କରି, କୋଇଲାଠୁ ଆରମ୍ଭ କରି, ରେଲୱେଠୁ ଆରମ୍ଭ କରି ଖୁଚୁରା ବ୍ୟବସାୟ ପର୍ଯ୍ୟନ୍ତ ସବୁଠି ଡିସଇନଭେଷ୍ଟମେଣ୍ଟ କରିବା ପାଇଁ ସରକାର ଚାହୁଁଛନ୍ତି, ସବୁଠି ବିଦେଶୀ ପୁଞ୍ଜିକୁ ଆମନ୍ତ୍ରଣ କରୁଛନ୍ତି, ବ୍ୟାଙ୍କର ବୀମାର ଘରୋଇକରଣ କରିବା ପାଇଁ ଚାହୁଁଛନ୍ତି। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆମେ ଚାହୁଁଛୁ ସାଧାରଣ ଶ୍ରମିକମାନଙ୍କୁ ଅତି କମ୍ରେ 10 କିଲୋ ଖାଦ୍ୟଶସ୍ୟ 6 ମାସ ପାଇଁ ଯୋଗାଇ ଦିଆଯାଉ ଏବଂ 6 ମାସ ପାଇଁ 7500 ଟଙ୍କା ଯୋଗାଇ ଦିଆଯାଉ। ଆମେ ଚାହୁଁଛୁ ଯେ କୋଭିଡ଼ ଆଳରେ ଶ୍ରମ ଆଇନର ସଂସ୍କାର, ଶ୍ରମ ଆଇନର ପରିବର୍ତ୍ତନ ସରକାର ବନ୍ଦ କରନ୍ତୁ। ଏ ସମସ୍ତ ଦାବିକୁ ନେଇକି ଆମେ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ସାମାଜିକ ଦୂରତାକୁ ରକ୍ଷା କରି ପ୍ରତୀକାତ୍ମକ ଭାବରେ ସାରା ଭାରତବର୍ଷରେ 3 ତାରିଖ ଦିନ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଭୁବନେଶ୍ୱରରେ ମଧ୍ୟ ସେଇଦିନ 10:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ ଆନ୍ଦୋଳନ ସଫଳ ହେବ। ଆମେ ସରକାରଙ୍କୁ ଅପିଲ କରୁଛୁ ଏ କଥାକୁ ଶୁଣିବା ପାଇଁ। ସରକାର ଯଦି ନ ଶୁଣନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ନଜରଅନ୍ଦାଜ କରନ୍ତି, ଶ୍ରମିକ ସଂଗଠନମାନଙ୍କ ସହିତ, ଚାଷୀମାନଙ୍କ ସହିତ ଆଲୋଚନା ନ କରନ୍ତି, କର୍ପୋରେଟ୍ ଫାର୍ମିଂକୁ, କଣ୍ଟ୍ରାକ୍ଟ ଫାର୍ମିଂକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଜୋରଦାର ପ୍ରତିବାଦ ହେବ, ଲୋକ ରାସ୍ତାକୁ ଓହ୍ଲେଇବେ, ପରିସ୍ଥିତି ଯାହା ରହିବ ସେଇଥିପାଇଁ ସରକାର ଦାୟୀ ରହିବେ।
ଆଗାମୀ ଜୁଲାଇ 3 ତାରିଖ ଦିନ ସାରା ଦେଶରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଏବଂ କର୍ମଚାରୀ ଫେଡେରେସନ ମାନେ ପ୍ରତିବାଦ ଦିବସ ପାଳନ କରୁଛନ୍ତି। ସେହି ଉପଲକ୍ଷେ ଆଜିକାର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମର କହିବାର କଥା ହେଉଛି, କୋଭିଡ-19 ମହାମାରୀ ଅଭିଯାନ ଆରମ୍ଭ ହେବା ପରେ ଶ୍ରମିକ ଶ୍ରେଣୀ ଉପରେ ଭୟଙ୍କର ଆକ୍ରମଣ କେବଳ ମହାମାରୀ ଆରମ୍ଭ କରିନାହିଁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଶ୍ରମ ଆଇନର ପରିବର୍ତ୍ତନ କରି 8 ଘଣ୍ଟା ଶ୍ରମ ସମୟ ପରିବର୍ତ୍ତେ 12 ଘଣ୍ଟା କରିବାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ତାର ବିରୋଧ କରୁଛୁ। କେବଳ ଶ୍ରମିକମାନଙ୍କ ଶ୍ରମ ସମୟ ନୁହଁ, ଯେତେର ସରକାରୀ ସମ୍ପତ୍ତି ଏପରିକି ଡିଫେନ୍ସ ପ୍ରଡକ୍ସନ ସହିତ ସମସ୍ତ କ୍ଷେତ୍ରରେ 76% ଅଂଶଧନ ଘରୋଇ ମାଲିକାନା ହାତକୁ ଟେକି ଦେବାକୁ ଉଦ୍ୟମ କରୁଛନ୍ତି।
ଯେତେବେଳେ ଚୀନ ସାମଗ୍ରୀ ବର୍ଜନ କରିବାକୁ ଘୋଷଣା କରୁଛି କେନ୍ଦ୍ର ସରକାର, ସେତେବେଳେ ସେମାନେ ବିଦେଶୀ କମ୍ପାନୀମାନଙ୍କୁ ଆମ ଦେଶର କମ୍ପାନୀମାନଙ୍କୁ ବିକ୍ରି କରିଦେବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପଟେ କହୁଛନ୍ତି ବିଦେଶରୁ ଜିନିଷ ଆଣିବ ନାହିଁ, ଆତ୍ମନିର୍ଭରଶୀଳ ଭାରତବର୍ଷ ତିଆରି କରିବ। ସେତିକିବେଳେ ଯେତେବେଳେ ମହାମାରୀର ଆତଙ୍କ ଦେଖାଦେଇଛି, ଯେତେବେଳେ ସରକାର ବିରୁଦ୍ଧରେ ରାଜନୈତିକ ପ୍ରତିବାଦ ହେଇପାରୁନାହିଁ, ସେତେବେଳେ ସେମାନେ ସରକାରୀ ସମ୍ପତ୍ତି, କୋଠ ସମ୍ପତ୍ତିକି ବିକ୍ରି କରି ତାକୁ ଘରୋଇ ମାଲିକାନା ହାତରେ, ଦେଶୀ ବିଦେଶୀ ପୁଞ୍ଜିପତିଙ୍କ ହାତରେ ଟେକି ଦେବାକୁ ସରକାର ନିଷ୍ପତ୍ତି କରିଛନ୍ତି। ଇଏ ଏକ ଦେଶଦ୍ରୋହୀ ପଦକ୍ଷେପ କେନ୍ଦ୍ର ସରକାରର। ଆ ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ଆବାଜ ଉଠେଇଛି। ମହାମାରୀର ମୁକାବିଲା କରିବା ପାଇଁ ଲୋକଙ୍କୁ ଏବଂ ଶ୍ରମିକ ଶ୍ରେଣୀକି ଅବିଳମ୍ବେ ସାହାଯ୍ୟ ଦେବା ପାଇଁ ଆମେ ତିନିଟା ପ୍ରସ୍ତାବ ଦେଇଛୁ। 7500 ଟଙ୍କା କରି 6 ମାସ ପାଇଁ ଦିଅ, ପ୍ରତ୍ୟେକ ପରିବାରକୁ 45,000 ଟଙ୍କା। 10 କିଲୋ ଚାଉଳ ମୁଣ୍ଡ ପିଛା 6 ମାସ ପାଇଁ ଦିଅ। 3 ନମ୍ବର ଆମେ କଥା କହୁଛୁ, ସରକାରୀ ଇନଭେଷ୍ଟମେଣ୍ଟ, ସରକାରୀ ଖର୍ଚ୍ଚ ବ୍ୟାପକ ଭାବରେ ହଉ, ଯାହାଫଳରେ ଲୋକେ କାମ ପାଇବେ। ରାସ୍ତା ତିଆରି ହେଉ, ରେଳ ଲାଇନ୍ ତିଆରି ହେଉ, ଏୟାରପୋର୍ଟ ତିଆରି ହେଉ, ସି ପୋର୍ଟ ତିଆରି ହେଉ, ତାହେଲେ ଲୋକେ ନିଯୁକ୍ତି ପାଇବେ। କେନ୍ଦ୍ର ସରକାର କହିଛନ୍ତି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ନାଁରେ ଶିଳ୍ପପତି ପୁଞ୍ଜିପତିମାନଙ୍କୁ ସେମାନେ ଟଙ୍କା ଦେବାକୁ ଚାହୁଁଛନ୍ତି। ଆମେ କହୁଛୁ ଲୋକଙ୍କୁ ଟଙ୍କା ଦିଅ, ତାହେଲେ କାରଖାନା ଚାଲିବ। ସରକାର କହୁଛି ଯେ ଆମେ ପୁଞ୍ଜିପତିମାନଙ୍କୁ ଟଙ୍କା ଦେବୁ। କେନ୍ଦ୍ର ସରକାର ଏବଂ ଟ୍ରେଡ୍ ୟୁନିୟନମାନଙ୍କ ଭିତରେ ଇଏ ହେଉଛି ମୂଳ ଦ୍ୱନ୍ଦ୍ୱ। ସରକାରର ଏହି ଆଭିମୁଖ୍ୟର ପ୍ରତିବାଦ କରିବା ପାଇଁ, ତାକୁ ପରିବର୍ତ୍ତନ କରିବା ପାଇଁ ଶ୍ରମିକ ଶ୍ରେଣୀ ରାଜରାସ୍ତାକୁ ଓହ୍ଲାଇବ। 3 ତାରିଖ ଆମର ଶେଷ ଅଭିଯାନ ନୁହଁ, 3 ତାରିଖ ହେବ ପ୍ରାଥମିକ ଅଭିଯାନ। ତାପରେ ଦେଶବ୍ୟାପୀ ଭୟଙ୍କର ଆନ୍ଦୋଳନ ହେବ, ଯାହାକି ପ୍ରବାସୀ ଶ୍ରମିକମାନେ ଦେଖେଇଛନ୍ତି। ପ୍ରବାସୀ ଶ୍ରମିକମାନେ ଶହ ଶହ କିଲୋମିଟର ଚାଲିଲେ, ସରକାର ଆଇନকে ବେଖାତିର କରିକିରି ମୃତ୍ୟୁବରଣ କଲେ, କିନ୍ତୁ ସରକାରକୁ ସେମାନେ ବାଧ୍ୟ କଲେ ଯେ ଆମେ ତୁମ ଆଇନକି ମାନିବୁ ନାହିଁ। ବର୍ତ୍ତମାନ ଶ୍ରମିକ ଶ୍ରେଣୀ ଭାରତବର୍ଷରେ ଗୋଟିଏ ମଞ୍ଚରେ ଠିଆ ହେଇଛି ଏବଂ ମୋର ଆଶା ଯେ ଓଡ଼ିଶାରେ ମଧ୍ୟ ଆମେ ଯେଉଁମାନେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଏଠି ଅଛେ ଏବଂ କର୍ମଚାରୀ ଫେଡେରେସନ ମାନେ, ଏମାନେ 3 ତାରିଖ ଦିନ, ଜୁଲାଇ 3 ତାରିଖ ଦିନ ଏକ ଭୟଙ୍କର ପ୍ରତିବାଦ କରିବେ। ରାଜଧାନୀ ଠାରୁ ଆରମ୍ଭ କରିକି ବିଭିନ୍ନ କଳକାରଖାନାର ୟୁନିଟ୍ ଜାଗାରେ, କାରଖାନାର ଅଫିସ ଆଗରେ, ବ୍ୟାଙ୍କରେ, ବୀମାରେ, ରାଜ୍ୟ ସରକାରୀ ଅଫିସ ଆଗରେ, କେନ୍ଦ୍ର ସରକାରୀ ଅଫିସ ଆଗରେ, ପୋଷ୍ଟାଲ ଅଫିସ ଆଗରେ, ସବୁ ଜାଗାରେ ପ୍ରତିବାଦ ଜଣାଇବାକୁ ଆମେ ଆଜି ଆହ୍ୱାନ କରିକିରି ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।